ବାପା ହେବାକୁ ଚାହାନ୍ତି ଦୌଡ଼ରାଣୀ। ଗଣମାଧ୍ୟମ ଆଗରେ ନିଜର ମନ କଥା ଖୋଲି କହିଛନ୍ତି ଦୂତି ଚାନ୍ଦ। ସନ୍ତାନ ଜନ୍ମ କରିବାକୁ ଯେ ଶାରୀରିକ ସମ୍ପର୍କର ଆବଶ୍ୟକତା ନାହିଁ, ତାହା ଜଣାଇ ଦେଇଛନ୍ତି ଦୂତି। ତେବେ ପ୍ରଥମେ ନିଜ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଉଥିବାର ଫଟୋ ଇଣ୍ଡିଆ ଟୁଡେ ମାଗାଜିନ୍ର କଭର ପେଜ୍ରେ ପ୍ରକାଶ ପାଇଥିଲା। ଏହି ଚିତ୍ରରେ ଦୂତି ତାଙ୍କ ପ୍ରେମିକା ମୋନାଲିସାଙ୍କ ମଥାରେ ସିନ୍ଦୁର ଦେଉଥିବା ଦେଖିବାକୁ ମିଳିଛି। ଏହି କଭର ପେଜ୍ରେ ଲେଖାଯାଇଛି ଯେ "Same sex, same rights." India Today ମାଗାଜିନ୍ର cover ପେଜ୍ରେ ନିଜ ପ୍ରେମିକାଙ୍କ ସହ ଫଟୋ ବାହାରିବା ପରେ ଗଣମାଧ୍ୟମକୁ ଏପରି କିଛି କହିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ତେବେ ବାପା ହେବାକୁ ଚାହାନ୍ତି ଦୂତି ଚାନ୍ଦ। ସେ ଆଇଭିଏଫ୍ ପଦ୍ଧତିରେ ହେଉ ପଛେ, ଦରକାର ପଡ଼ିଲେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସେ ଇଚ୍ଛା ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ସନ୍ତାନ ମୋତେ ବାପା ଓ ମୋନାଲିସାଙ୍କୁ ମା ବୋଲି ଡାକିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋନାଲିସା ଈର୍ଷା କରନ୍ତି ଯେତେବେଳେ ମୁଁ ଅନ୍ୟ କୌଣସି ଝିଅ ସହ କଥା ହୁଏ। ତେବେ ସମଲିଙ୍ଗୀ ବିବାହକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ଦୂତି କହିଛନ୍ତି, ପ୍ରେମ ସମ୍ପର୍କ କେବେ ଲୁଚି ରୁହେନି। ଏଣୁ ମୁଁ 2019 ମସିହାରେ ଆମ ସମ୍ପର୍କକୁ ନେଇ ମୁହଁ ଖୋଲିଥିଲି, କିନ୍ତୁ ଲୋକମାନେ ସମାଲୋଚନା କରିବାକୁ ଲାଗିଲେ ଓ ଆମକୁ ଖରାପ ନଜରରେ ଦେଖୁଛନ୍ତି ବୋଲି କହିଛନ୍ତି ଦୂତି। ତେବେ କହି ରଖୁ ଯେ ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନେଇ କୋର୍ଟରେ ଚାଲିଛି ମାମଲା। କିନ୍ତୁ ଏବେ ବି ଦେଶରେ ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକେ ସମାଲୋଚନାର ଶିକାର ହେଉଛନ୍ତି। କିଛି ଲୋକ ଏହାକୁ ସମର୍ଥନ କରୁଥିବା ବେଳେ କିଛି ଲୋକେ ସମାଲୋଚନା କରୁଛନ୍ତି। ଏହାକୁ ଖାତିର ନ କରି ସମଲିଙ୍ଗୀମାନେ ମଧ୍ୟ ନିଜ ସମ୍ପର୍କକୁ ବାହାରେ ଏବେ ସ୍ୱୀକାର କରିବା ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ ଦୌଡ଼ରାଣୀ ଦୂତି ଚାନ୍ଦ ମଧ୍ୟ ସମାଲୋଚନାର ଶିକାର ହୁଅନ୍ତି। ସେ ନିଜ ଖେଳ ପାଇଁ ପ୍ରଶଂସା ସାଉଁଟିଛନ୍ତି ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ବି ପାଇଛନ୍ତି। ହେଲେ ବ୍ୟକ୍ତିଗତ ଜୀବନକୁ ନେଇ ବିବାଦ ଘେରକୁ ମଧ୍ୟ ଆସିଛନ୍ତି ଦୂତି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଏହାର ମାଗାଜିନ୍ର କଭର ଷ୍ଟୋରିରେ ତାଙ୍କ ପ୍ରେମ ସମ୍ପର୍କକୁ ସ୍ଥାନ ଦେଇଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Sports. Bureau report, Odisha Sports.